Welcome to Patel Logic channel. ଦେଖନ୍ତୁ, ଓଡ଼ିଶାର ପ୍ରଥମ ଆପଣଙ୍କ ଲଜିକ୍ ଚ୍ୟାନେଲ୍। ଦେଖନ୍ତୁ, ଏଇଟା ଆପଣଙ୍କର ମନେ ରଖନ୍ତୁ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନେ ଲଜିକ୍ ପୁରା 100% ବୁଝିପାରିବେ। +2 ଫାର୍ଷ୍ଟ ଇୟର୍ ଲଜିକ୍ ହଉ, ସେକେଣ୍ଡ ଇୟର୍ ଲଜିକ୍ ହଉ, ଇଂଲିଶ ମିଡ଼ିୟମ୍ ଆପଣ ସହଜରେ ବୁଝିପାରିବେ। ବାସ୍ ଆପଣ କାମ ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଫେସବୁକ୍ ପେଜ୍ ଦେଖିଲେ ନିଶ୍ଚିତ ଫଲୋ କରିବେ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। କଲେଜରେ ଯଦି କିଛି ବୁଝିପାରୁନାହାନ୍ତି ତାହେଲେ ଏଇ ଚ୍ୟାନେଲକୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ 100% ବହୁତ ସୁନ୍ଦର ଭାବେ ବୁଝାଇଛି। ବାସ୍ ଆପଣ କାମ ହେଲା ଦେଖି ଚାଲନ୍ତୁ। ଆଉ +3 ଫିଲୋସଫି କିମ୍ବା MA philosophy କିମ୍ବା ଆପଣଙ୍କର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, SSB କିମ୍ବା PGT ସେଇଭଳି, ତାହେଲେ ନିଶ୍ଚିତ ଆପଣ ଦିଆହେଇଛି ପଟାୟତ ଫିଲୋସଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ଆପଣ ଦେଖିପାରିବେ ପୁରା ଫିଲୋସଫି ବହୁତ ସୁନ୍ଦର ଭାବେ ବୁଝାଇଛି। ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇ ଚେକ୍ କରନ୍ତୁ, ବହୁତ ସହଜରେ ସେଠି ବୁଝିପାରିବେ। ତ ଆଜି ଚାଲନ୍ତୁ ବୁଝିବା ଆପଣଙ୍କର ଲଜିକ୍, ଯେଉଁଟା +2 ଫାର୍ଷ୍ଟ ଇୟର୍ ଲଜିକ୍ ବହୁତ ସୁନ୍ଦର ଭାବେ ବୁଝାଇଛି। ବାସ୍ ଆପଣଙ୍କ କାମ ହେଲା ଟିକେ ଧ୍ୟାନ ସହକାରେ ଶୁଣନ୍ତୁ। ଟର୍ମ ଆଜି କ୍ଲାସିଫିକେସନ୍ ବୁଝିବା, ପରୀକ୍ଷାରେ ପଡ଼େ ଏଟା ନିଶ୍ଚିତ, ଆପଣମାନେ ଟିକେ ଚେକ୍ କରିବେ। ଜାଣିଛନ୍ତି ଆପଣମାନେ ଟର୍ମ କିଛି ଶବ୍ଦ ଆପଣ ବୁଝିଗଲେଣି ଟର୍ମ କ'ଣ। ଏଇ ଟର୍ମ ଗୁଡ଼ିକ କ୍ଲାସିଫିକେସନ୍ କରାହେବ। ସେ କ୍ଲାସିଫିକେସନ୍ ଆପଣ ଦେଖନ୍ତୁ, ଡିନୋଟେସନ୍ କନୋଟେସନ୍ ଯଦି ବୁଝିଛନ୍ତି ତାପରେ ସବୁ କିଛି ଆପଣ ସହଜ ଲାଗିବ, ନହେଲେ ଆପଣ ସବୁ କିଛି ଡାଉଟ୍ ଲାଗିବ। ବାସ୍ ଆପଣ ସେଟା ଚେକ୍ କରନ୍ତୁ, ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ବହୁତ ସୁନ୍ଦର ଭାବେ ବୁଝାଇଛି, ବାସ୍ ଆପଣ ଟିକେ ଚେକ୍ କରନ୍ତୁ। ଡିନୋଟେସନ୍ କନୋଟେସନ୍ ବୁଝି ସାରିଲେ ଏଠି ଆମେ ଟର୍ମକୁ ଯିବା। ସେ ଟର୍ମରେ ଦେଖିବା ଟାଇପ୍ସ ଅଫ୍ ଟର୍ମ ବା କ୍ଲାସିଫିକେସନ୍ ଅଫ୍ ଟର୍ମ ବହୁତ ସହଜ ଅଛି, ବାସ୍ ଆପଣମାନେ ଟିକେ ଧ୍ୟାନ ସେ ଶୁଣନ୍ତୁ। ଏକ୍ଜାମ୍ପଲ୍ ସହକାରେ ଏଠି ବୁଝାଇଛି। ଫାର୍ଷ୍ଟ କ୍ୟାଟେଗୋରୀ ଟର୍ମ ହେଲା ସିମ୍ପଲ୍ ଆଉ କମ୍ପୋଜିଟ୍ ଟର୍ମ। ସିମ୍ପଲ୍ ଟର୍ମ ହେଲା ଯେଉଁଟାକି ଆପଣଙ୍କର ସିଙ୍ଗଲ ୱାର୍ଡ଼ର ଏବଂ କମ୍ପୋଜିଟ୍ ଟର୍ମ ହେଲା ମେନି ୱାର୍ଡ଼ର ଟର୍ମ। ସିମ୍ପଲ୍ ଟର୍ମ କେଉଁଗୁଡ଼ା ନା ଯେଉଁଗୁଡ଼ା grass, green, good, rich, honest, ଏଇଭଳି ଯେତେ ସବୁ ଟର୍ମ ଦେଖିବେ ଯେଉଁଟାକି କୌଣସି ସିଙ୍ଗଲ ୱାର୍ଡ଼ ହେଇଥିବ, ସେଗୁଡ଼ା ହେଲେ ଆପଣ କ'ଣ ହେବ ନା ସିମ୍ପଲ୍ ଟର୍ମ ଭିତରେ ପଡ଼ିବ। ଯେତେବେଳେ କମ୍ପୋଜିଟ୍ ଟର୍ମ ନା ମେନି ୱାର୍ଡ଼ରେ ଯେତେବେଳେ କମ୍ବାଇନ୍ ହେଇଥିବ, ଦେଖିବା for example the Prime Minister of India, a great ruler, ଏଇଭଳି ଯେତେବେଳେ ଟର୍ମ ଲେଖାଯାଏ ଏଟା ଗୋଟେ ହେଲା ଟର୍ମ, ଏଟା ଗୋଟେ ଟର୍ମ। ଏଟା ୱାର୍ଡ଼ ବହୁତ ଗୁଡ଼ା ହେଇପାରେ, କିନ୍ତୁ ଏଟା ଗୋଟେ ଟର୍ମ, କାରଣ ଏଟା କମ୍ପୋଜିଟ୍ ହେଇକି ଅଛି, ତେଣୁ ଏଟା ଗଲା ଗୋଟେ ଟର୍ମ ବୋଲି କୁହାହେଲା। ସେମିତି ଆଉ ଗୋଟେ କ୍ୟାଟେଗୋରୀ ଟର୍ମ ହେଲା କ'ଣ ୟୁନିଭୋକାଲ ଆଉ ଇକ୍ୱିଭୋକାଲ। ୟୁନିଭୋକାଲ କ'ଣ ନା ସିଙ୍ଗଲ ମିନିଂ ଯେତେବେଳେ ଆସିବ ୟୁନିଭୋକାଲ ହେବ, ଇକ୍ୱିଭୋକାଲ ହେଲା ଯେତେବେଳେ ମୋର୍ ଦେନ୍ ୱାନ୍ ମିନିଂ ଆସିବ। ଫର୍ ଏକ୍ଜାମ୍ପଲ୍ ଦେଖ, ୟୁନିଭୋକାଲ ୟେଲୋ, ଡଗ୍, ପେନସିଲ୍, ଏଗୁଡ଼ା ହେଲା ଗୋଟେ ଗୋଟେ ମିନିଂ। କିନ୍ତୁ ଯେତେବେଳେ ଇକ୍ୱିଭୋକାଲ ଆସିବ, ଯେତେବେଳେ ଆପଣଙ୍କୁ ଦେଖନ୍ତୁ ଏଠି ୱେଲ୍, କ୍ରାଉନ୍, ଏଗୁଡ଼ା ସବୁ ଡବଲ ମିନିଂ ଆସିବ, ଦୁଇଟା ଅର୍ଥ ଆସିବ, ମୋର୍ ଦେନ୍ ୱାନ୍ ମିନିଂ, ସେତେବେଳେ ଆପଣ ଇକ୍ୱିଭୋକାଲ ବୋଲି ସେଭଳି ଟର୍ମକୁ କହିବେ। ଆଉ ଗୋଟେ କ୍ୟାଟେଗୋରୀ ଦେଖିବା ସିଙ୍ଗୁଲାର ଆଉ ଜେନେରାଲ। ସିଙ୍ଗୁଲାର କ'ଣ ନା ସିଙ୍ଗଲ ସବଜେକ୍ଟ ବା କ୍ୱାଲିଟିକୁ ଏଠି ଫୋକସ୍ କରୁଥିବ। ଜେନେରାଲ ହେଲା ଏ କ୍ଲାସ୍ ଅଫ୍ ଅବଜେକ୍ଟ ବା କ୍ୱାଲିଟିକୁ ଏଠି ଫୋକସ୍ କରୁଥିବ। ସିଙ୍ଗଲ ଅବଜେକ୍ଟ ଏଠି ଫୋକସ୍ କରୁଛି ସିଙ୍ଗୁଲାର, ଯେମିତି this book, that colour, ଏଗୁଡ଼ା ହେଲା ଆପଣ ସିଙ୍ଗୁଲାର ଟର୍ମ। ଜେନେରାଲ ଟର୍ମ କ'ଣ ନା ଏ କ୍ଲାସ୍ ଅଫ୍ ଅବଜେକ୍ଟ ଯେଟା ଆସିବ ଗୋଟେ କଲର୍, ସୋଲଜର, ଫ୍ଲାୱାର, ଏଗୁଡ଼ା ଗୋଟେ ଗୋଟେ ଗ୍ରୁପ୍, ତେଣୁ ଏଇଭଳି ହେଲା କ'ଣ ଜେନେରାଲ ଟର୍ମ ଆସିବ। ସେମିତିକା ଆଉ ଗୋଟେ କ୍ୟାଟେଗୋରୀ ଦେଖିବା, ଯେମିତିକା ଆପଣଙ୍କର କ'ଣ କଲେକ୍ଟିଭ୍ ଆଉ ଗୋଟେ ନନ୍ କଲେକ୍ଟିଭ୍। କଲେକ୍ଟିଭ୍ ମାନେ ଗ୍ରୁପ୍ ଗୋଟେ ହେଇଥିବ, ନନ୍ କଲେକ୍ଟିଭ୍ ହେଲା କ୍ଲାସ୍, ଗୋଟିଏ କ୍ଲାସ୍ କଭର କରିଥିବ। ଗ୍ରୁପ୍ ହେଲା କ'ଣ କଲେକ୍ଟିଭ୍ ଟର୍ମ କ'ଣ a bunch of flower, the soldier, the army, ଏଗୁଡ଼ା ହେଲା କ'ଣ ନା କଲେକ୍ଟିଭ୍ ଟର୍ମ ବୁଝିବ। ନନ୍ କଲେକ୍ଟିଭ୍ କ'ଣ ନା ଚାଇଲ୍ଡ, ଫ୍ଲାୱାର। ଏଠି ଦେଖ ଏ ବଞ୍ଚ ଅଫ୍ ଫ୍ଲାୱାର ଥିଲେ ଏଠି ଫ୍ଲାୱାର ଆସିଲା, ଚାଇଲ୍ଡ ଆସିଲା, ଏଗୁଡ଼ା ହେଲା ନନ୍ କଲେକ୍ଟିଭ୍ ହେଲା, ଗୋଟେ କ୍ଲାସ୍ର ଗୋଟେ ଜାତିକୁ ଏଠି ପଳେଇବ। ତାପରେ ଡେଫିନାଇଟ୍ କ'ଣ ଦେଖନ୍ତୁ, ସେଇ ଟର୍ମଟା ଏଇ ଫ୍ଲାୱାରଟା ଦୁଇ ଜାଗାରେ ୟୁଜ୍ ହେଇଛି, ହେଲେ ଏଠି ବଞ୍ଚ ଅଫ୍ ଲେଖିଦେବାକୁ ଏଠି କଲେକ୍ଟିଭ୍ ହେଇଗଲା, ଏଠି ନନ୍ କଲେକ୍ଟିଭ୍ ହେଇଗଲା କ'ଣ ନା ଆପଣଙ୍କର ଜଷ୍ଟ ଫ୍ଲାୱାର ଲେଖା ହେଇଛି। ଗୋଟେ କ୍ଲାସ୍କୁ ଏଠି ଗ୍ରୁପ୍, ଫ୍ଲାୱାର କ'ଣ ଗୋଟେ ଫ୍ଲାୱାର ଅଛି କି ବହୁତ ଗୁଡ଼ା ଫ୍ଲାୱାର ଅଛି ନା, ଗୋଟେ ଜାତିକୁ ନିଆହେଉଛି ହେଲା। ତାପରେ ଡେଫିନାଇଟ୍ ଇନଡେଫିନାଇଟ୍। ଡେଫିନାଇଟ୍ ଅଲ୍ ଏକ୍ଜାକ୍ଟନେସ୍ ଇଣ୍ଡିକେଟ୍, ପୁରା ଏକ୍ଜାକ୍ଟନେସ୍ କଥା କୁହ, ଡେଫିନାଇଟ୍ ଶବ୍ଦଟା ୟୁଜ୍ ହେଉଥିବ। This book ହେଲା, ଆଗରୁ ଗୋଟେ this book କହିଥିଲି, ଯେମିତିକି ଆପଣ କ'ଣ ଏଠି ହେଲା ଆପଣ this book ଏଠି ଗୋଟେ କହିଥିଲି, ଯେମିତିକା ସିଙ୍ଗୁଲାର ଯେଟା this book ଏଠି କହିଥିଲି, that colour, ସେଭଳି ଆପଣଙ୍କର ଡେଫିନାଇଟ୍ କ'ଣ ନା ଆପଣଙ୍କ this book, moon, earth, redness, ଏଗୁଡ଼ା ହେଲା କ'ଣ ଡେଫିନାଇଟ୍ ଟର୍ମ। ଇନଡେଫିନାଇଟ୍ କ'ଣ not exactly, some girl, a few student, ଏଗୁଡ଼ା ହେଲା କୌଣସି ଡେଫିନାଇଟ୍ ଜିନିଷ ଆମେ କହୁନେ, ଯାହାଫଳରେ କି ଏଇଟା ଇନଡେଫିନାଇଟ୍ ବୋଲି କୁହାହେବ। ତାପରେ ହେଲା ଆଉ କିଛି ଟର୍ମ ଅଛି ଯେଉଁଟା କଂକ୍ରିଟ୍ ଆଉ ଅବଷ୍ଟ୍ରାକ୍ଟ କୁହାଯାଉଛି। କଂକ୍ରିଟ୍ ହେଲା ଆପଣ ଇଣ୍ଡିକେଟ୍ କରିବେ a thing with quality, thing ସହିତ କ'ଣ କ୍ୱାଲିଟି ଥିବ, ଯେମିତି ମେନ୍, ଟେବୁଲ୍, ଟ୍ରି, ୟାଙ୍କ ସହିତ କିଛି କ୍ୱାଲିଟି ଇନକ୍ଲୁଡ଼ ହେଇକି ଥିବ, ସେଟା ହେଲା କଂକ୍ରିଟ୍ କୁହାହେବ। ଅବଷ୍ଟ୍ରାକ୍ଟ କ'ଣ, ଏଇ ଯେଉଁ ଜିନିଷ ଏଇ ଥିଙ୍ଗଟା କହିଲି, ସେ ଥିଙ୍ଗରୁ ଆମେ ଅବଷ୍ଟ୍ରାକ୍ଟ କରିବା, ବାହାର କରି ଆଣିଥିବା, ଇଣ୍ଡିକେଟ୍ ଓନ୍ଲି କ୍ୱାଲିଟିକୁ ଆମେ ବାହାର କରିଥିବା। ଯେମିତି ଆପଣଙ୍କ ମେନ୍ର ଆମେ କ'ଣ ଆନିମାଲିଟି ବାହାର କରି ଆଣିବା, ରେସନାଲିଟି ବାହାର କରି ଆଣିବା, ଏଗୁଡ଼ା ହେଲା କ'ଣ ଅବଷ୍ଟ୍ରାକ୍ଟ ହେଲା। ଅବଷ୍ଟ୍ରାକ୍ଟ ହେଲା ବାହାର କରି ଆଣିବା ଆମେ ସେ ତା ଭିତରୁ ମନୁଷ୍ୟ ଭିତରୁ ଆମେ ଯେଉଁ ଜିନିଷଟା ବାହାର କରି ଆଣୁଛେ ସେଗୁଡ଼ା ହେଲା ଆନିମାଲିଟି ଆଉ ରେସନାଲିଟି, ଏଗୁଡ଼ା ହେଲା କ'ଣ ଅବଷ୍ଟ୍ରାକ୍ଟ ଟର୍ମ। ଯେତେବେଳେ କଂକ୍ରିଟ୍ କହିବା ସେଇ ଜିନିଷଟାକୁ, ସେ ମେନ୍ଟାକୁ ହେଲା କଂକ୍ରିଟ୍ ହେଲେ ତାର ଅବଷ୍ଟ୍ରାକ୍ଟ ହେବ ଆନିମାଲିଟି ଆଉ ରେସନାଲିଟି, ତାର ଗୁଣ ଗୁଡ଼ିକ ଏଠି ବାହାର କରିବା, ଇଣ୍ଡିକେଟିଂ କରିବା, ଯେଉଁଟାକି ହେଲା ଅବଷ୍ଟ୍ରାକ୍ଟ ଟର୍ମ ବୋଲି କୁହାହେବ। ଏଇ ଟର୍ମ ଆପଣ ଏକ୍ଜାମ୍ପଲ୍ ଦେଇଥିବ, ଡାଇରେକ୍ଟ ପଚାରିଲେ କେଉଁ ଟର୍ମ ବୋଲି କହିବ। ରିଲେଟିଭ୍ ଟର୍ମ ଆଉ ଅବସୋଲ୍ୟୁଟ୍ ଟର୍ମ। ରିଲେଟିଭ୍ ଟର୍ମ ଆପଣ ଟର୍ମ ଜାଣିପାରୁଛନ୍ତି, ଯେଉଁଟା ରିଲେସନ୍ ସହିତ ଆପଣ ସମ୍ପର୍କ ଥିବ, ରିଲେସନ୍ ଅନୁଯାୟୀ ସେ ଟର୍ମ ବୁଝିବ। ୱାଇଫ୍, ବ୍ରଦର, ସିଷ୍ଟର, ଏଗୁଡ଼ା ହେଲା ରିଲେଟିଭ୍ ଟର୍ମ। ଅବସୋଲ୍ୟୁଟ୍ ଟର୍ମ କୌଣସି ରେଫରେନ୍ସ ନଥିବ, ଯେମିତି ଡଗ୍, ମ୍ୟାନ୍, କ୍ୟାଟ୍, ଏଗୁଡ଼ା ହେଲା ଜେନେରାଲ ଟର୍ମ ଭଳିଆ, କୌଣସି ଏଠି ରିଲେସନ୍ ନାହିଁ, ଡାଇରେକ୍ଟଲି ଆମେ ବୁଝିବା। ପଜିଟିଭ୍, ନେଗେଟିଭ୍ ଆଉ ପ୍ରାଇଭେଟିଭ୍ ଟର୍ମ। ପ୍ରାଇଭେଟିଭ୍ ଟର୍ମ ହେଲା, ପଜିଟିଭ୍ ଟର୍ମ କ'ଣ? Presence of thing. Negative ହେଲା ଏବସେନ୍ସ ଅଫ୍ ଥିଙ୍ଗ। ପ୍ରାଇଭେଟିଭ୍ ହେଲା ଟର୍ମ ହେଲା current absence of a quality or thing. ଏଟା ହେଲା କରେଣ୍ଟଲି ଯେଟା ଆବସେଣ୍ଟ ଥିବ। ପଜିଟିଭ୍ ହେଲା ପ୍ରେଜେନ୍ସ ଅଛି। କ'ଣ ନା ଟ୍ରି, ପେନ୍, ରେଡ୍, ଏଗୁଡ଼ା ହେଲା ପ୍ରେଜେନ୍ସ ଅଛି ଜିନିଷ, ତେଣୁ ତାକୁ ଆମେ ହେଲା ପଜିଟିଭ୍ ଟର୍ମ ପଡ଼ିବ। ନେଗେଟିଭ୍ ଟର୍ମ ଯେଟା ଏବସେଣ୍ଟ ଅଛି, not tree, not pain, ଅର୍ଥାৎ not ଯଦି ଲାଗିଛି, ଏଗୁଡ଼ା କିଛି ନାହିଁ ଦୁନିଆର, ତେଣୁ ଏଇଟା ପୁରା ଆବସେଣ୍ଟ, ତେଣୁ ହେଲା ନେଗେଟିଭ୍ ଟର୍ମ ହେଲା। ପ୍ରାଇଭେଟିଭ୍ ଟର୍ମ ହେଲା କରେଣ୍ଟଲି ଆବସେଣ୍ଟ, ଜଷ୍ଟ ଏବେ ହିଁ ନାହିଁ କିମ୍ବା ଆଗରୁ ଥିଲା। ବ୍ଲାଇଣ୍ଡ, ଅନ୍ଧ ହେବା, ଡିଫ୍ ବା କାଲା ହେଇଯିବା, ଏଇସବୁ ଯେତେବେଳେ ଆସୁଛି ଗୁଣ ଗୁଡ଼ାକ, ଏଇଭଳି କଥା ଆମେ ଶବ୍ଦ ୟୁଜ୍ କରୁଛୁ, ସେଇଟା ପ୍ରାଇଭେଟିଭ୍ ଟର୍ମ ବୋଲି କୁହାହେବ। ଆଉ ଗୋଟେ ହେଲା କନୋଟେଟିଭ୍ ଆଉ ନନ୍ କନୋଟେଟିଭ୍। କନୋଟେଟିଭ୍ ହେଲା କ'ଣ? ଯେତେବେଳେ ଆପଣ ବୋଥ୍ କନୋଟେସନ୍ ଆଉ ଡିନୋଟେସନ୍, ଦେଖନ୍ତୁ କନୋଟେସନ୍ ଡିନୋଟେସନ୍ ବୁଝାଯାଇଛି, ତେଣୁ ସେଇ ଦୁଇଟା ଟର୍ମ ବାରମ୍ବାର ଆପଣଙ୍କୁ ଆସିବ। କନୋଟେସନ୍ ଆଉ ଡିନୋଟେସନ୍କୁ ଯେତେବେଳେ ଆପଣ ଇନକ୍ଲୁଡ଼ କରିବେ, ସେତେବେଳେ ହେଲା କନୋଟେଟିଭ୍ ଟର୍ମ କୁହାହେବ। ବୋଥ୍ କନୋଟେସନ୍ ଆଉ ଡିନୋଟେସନ୍କୁ ହିଁ କନୋଟେଟିଭ୍ ଟର୍ମ କୁହାହେଉଛି, ମନେ ରଖିବେ। ବୋଥ୍ କନୋଟେସନ୍ ଏବଂ ଡିନୋଟେସନ୍। କନୋଟେସନ୍ କ'ଣ? କନୋଟେସନ୍ ମାନେ ଗୁଣ, କ୍ୱାଲିଟି। ଡିନୋଟେସନ୍ ମାନେ ଗୋଟେ ଥିଙ୍ଗସ୍ ବା ଅଲ୍ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଜିନିଷକୁ ହିଁ ଡିନୋଟେସନ୍ କୁହାହେବ। କ୍ୱାଲିଟି ହେଲା ଅଲ୍ ଏସେନ୍ସିଆଲ କ୍ୱାଲିଟିକୁ ହେଲା କନୋଟେସନ୍ କୁହାହେବ। ଏଇଟା ଆଉ କ'ଣ ଇନକ୍ଲୁଡ଼ ହେବ ଏଇ କନୋଟେଟିଭ୍ ଟର୍ମ ଭିତରେ ନା ଅଲ୍ ଜେନେରାଲ ଟର୍ମ ଯେତେ ସବୁ ଆସିଲା, ମେନ୍, ବୁକ୍, ଟ୍ରି, ଏଗୁଡ଼ା ହେଲା ସବୁଗୁଡ଼ା ପଳେଇବ କନୋଟେଟିଭ୍ ଟର୍ମ। ସେମିତି ଦି ସିଙ୍ଗୁଲାର କଂକ୍ରିଟ୍ ଟର୍ମ, ଯେମିତି ଦି ମୁନ୍ ହେଲା, ଏଗୁଡ଼ା ସବୁ ପଳେଇବ କ'ଣ, ବା ଚିଫ୍ ମିନିଷ୍ଟର, ଏଗୁଡ଼ା ହେଲା ପଳେଇବ କ'ଣ ନା କନୋଟେଟିଭ୍ ଟର୍ମ ଭିତରେ। ଆଉ କ'ଣ? All adjective or quality term, ଯେମିତି ବ୍ଲାକ୍, ଅନେଷ୍ଟ, ଇଣ୍ଟେଲିଜେନ୍ସ, ଏଗୁଡ଼ା ହେଲା ଆପଣ ପଡ଼ିବ କନୋଟେଟିଭ୍ ଟର୍ମ। ନନ୍ କନୋଟେଟିଭ୍ ଟର୍ମ କ'ଣ ନା ଆଇଦର ଡିନୋଟେସନ୍ ଅର୍ କନୋଟେସନ୍। ଏଟା ବୋଥ୍ ଯିବ କନୋଟେଟିଭ୍, କିନ୍ତୁ ନନ୍ କନୋଟେଟିଭ୍ କ'ଣ ଗୋଟେ ନେଇପାରିବେ ଆପଣ ଏଠି, ଡିନୋଟେସନ୍ ନେବେ ନା କନୋଟେସନ୍। ଅଲ୍ ପ୍ରପର ନେମ୍ କ'ଣ? ଦିଲ୍ଲୀ, ରାମ, ହରି, ଏଗୁଡ଼ା ହେଲା ଆପଣ କ'ଣ non connotative term, either denotation ହୁଅନ୍ତୁ ନା କନୋଟେସନ୍ ହୁଅନ୍ତୁ। ଅଲ୍ ସିଙ୍ଗୁଲାର ଅବଷ୍ଟ୍ରାକ୍ଟ ଟର୍ମ, ଯେମିତି ରେଡନେସ୍, ସଫ୍ଟନେସ୍, ଯେତେ ସବୁ ଆମେ ବାହାର କରିବା ସେଗୁଡ଼ା ସବୁ ଅବଷ୍ଟ୍ରାକ୍ଟ ଟର୍ମ ଆସିବ, ମାନେ ସେଗୁଡ଼ା ହେଲା ନନ୍ କନୋଟେଟିଭ୍ ଭିତରେ ପଳେଇବ। ଇଏ ହେଲା କ'ଣ ନା ଟର୍ମର କ୍ଲାସିଫିକେସନ୍। ଯଦି କିଛି ବି ଆପଣ ଟର୍ମ ପଡ଼ୁଛି, ତାହେଲେ ଆପଣ ଏଥିରୁ ଅପସନ୍ ଦେଖି ଠିକ୍ ଦେଖି ବୁଝିକି କରିବେ। ହେଲା, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟା ଠିକ୍ଠାକ୍ ବୁଝୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ହେଲା, thanks for watching, thank you.